ପାଟଣା ବଜାରରେ ସିରିଜ ଚୋରି, ତିନି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମାନ ଚୋରି। ପାଟଣା ବଜାର ମୁଖ୍ୟାଳୟରେ ଗତ ରାତି ତିନୋଟି ଦୋକାନରୁ ସିରିଜ ଚୋରି ହୋଇଥିବା ପାଟଣା ଥାନା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶନିବାର ବିଳମ୍ବିତ ରାତି ଚିତ୍ତରଞ୍ଜନ ଦାସଙ୍କ ସାର ଦୋକାନ ଘର ଆଜବେଷ୍ଟ ତାଡ଼ି ଚୋରମାନଙ୍କ ଭିତରେ ପଶି ଦାମିକା ଔଷଧ, କିଛି ରାସାୟନିକ ସାର ନେଇଥିବା ବେଳେ ରାଜେଶ ଫାଷ୍ଟଫୁଡ ଦୋକାନରୁ ଏକ ପେଟି ରିଫାଇନ ତେଲ, ଗୋଟିଏ ଗ୍ୟାସ୍ ଭର୍ତ୍ତି ଟାଙ୍କି, ତିନୋଟି ଅଣ୍ଡା ଟ୍ରେ ଚୋରି ହୋଇଛି। ସେହିପରି ମହାଲକ୍ଷ୍ମୀ ଇଲେକ୍ଟ୍ରି ଦୋକାନରୁ ଫ୍ୟାନ୍, ଗ୍ରାଇଣ୍ଡର, ଦାମିକା ଇଲେକ୍ଟ୍ରି ଜିନିଷ ଚୋରି ହୋଇଥିବା ଦୋକାନୀ ମାଲିକମାନେ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଚୋରମାନେ ନିର୍ଭୟରେ ନିଜ ଇଚ୍ଛାରେ ସୁବିଧା ଅନୁସାରେ ଚୋରି କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି।
ଏଟାକୁ ଧରିଛନ୍ତି, ଷ୍ଟୁଲରେ ଛିଡ଼ା ହେଲା ଏଠି ଗୋଟେ କେମିତି ଛିଡ଼ା
ଥାନାଠାରୁ ମାତ୍ର ତିନି 400 ମିଟର ଦୂରରେ ଥିବା ଏହି ଦୋକାନରୁ ଚୋରମାନେ ଚୋରି କରିଥିବାରୁ ପୋଲିସକୁ ଚୋରମାନଙ୍କ ଭୟ ନଥିବା ସ୍ପଷ୍ଟ ବାରି ହେଉଛି। ଝିପି ଝିପି ବର୍ଷାର ସୁଯୋଗ ନେଇ ଚୋରମାନେ ନିର୍ଭୟରେ ଚୋରି କରୁଥିବା ଅନୁମାନ କରାଯାଉଛି। ଏନେଇ ପାଟଣା ଥାନା ଅଭିଯୋଗ ହେବା ପରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାସ୍ଥଳ ବୁଲି ତଦନ୍ତ ଆରମ୍ଭ କରିଛନ୍ତି। ଏଠାରେ ସୂଚନା ଥାଉ କି, ଶୁକ୍ରବାର ରାତିରେ ମଧ୍ୟ ଦୁଇଟି ସ୍ଥାନରେ ଚୋରି ହୋଇଥିଲା। ପାଟଣା ଅଞ୍ଚଳରେ ଚୋରି ବଢ଼ୁଥିବାରୁ ବ୍ୟବସାୟୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସ ଏଥିପ୍ରତି ଗୁରୁତ୍ୱ ଦେଇ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।